ସରପଞ୍ଚଙ୍କ ବିରୋଧରେ ହେବାକୁ ଥିବା ଅନାସ୍ଥା ଭୋଟ ପୂର୍ବରୁ ୱାର୍ଡସଭ୍ୟଙ୍କୁ ଅପହରଣ ଘଟଣାରେ ଉଦ୍ଧାର ହେଲେ ଅପହୃତ ୱାର୍ଡସଭ୍ୟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ପଞ୍ଚାୟତର 3 ନମ୍ବର ୱାର୍ଡର ୱାର୍ଡସଭ୍ୟ ଧନେଶ୍ୱର ସେଠୀଙ୍କୁ ଉଦ୍ଧାର କରିଛି ବିଞ୍ଝାରପୁର ପୋଲିସ। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଉଦ୍ଧାର କରି ଯାଜପୁର କୋର୍ଟରେ ହାଜର କରିବା ସହ ତାଙ୍କର ବୟାନ ରେକର୍ଡ କରିଛି।
କିଡ଼ନାପ୍ କରିକି ନେଇ ପଳେଇଲେ ମାଡ଼ି ବସିକି ଗୋଧି ସାହୁ। ରଣପୁର ପଞ୍ଚାୟତରେ ଭୋଟ ଦେବାର ଥିଲା ସରପଞ୍ଚକୁ ଅନାସ୍ଥା କରିବାରେ, ସେ ସେଇ କାରଣରୁ ମୋତେ ଜବରଦସ୍ତ ମାଡ଼ି ବସିକି ନେଇ ପଳେଇଲେ। ନେଇକି ରାତି ଜଙ୍ଗଲରେ ନେଇକି ଗାଡ଼ିରେ ବୁଲେଇଥାନ୍ତି, ଜଙ୍ଗଲ ପାହାଡ଼, ୟୁପି, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ବହୁତ ଆଡ଼େ ଜଙ୍ଗଲ ପାହାଡ଼ ନେଇକି ବୁଲେଇଛନ୍ତି।
ତଦନ୍ତ ପାଇଁ ଯାଇଥିବା ନକଲି ପୋଲିସକୁ କାବୁ କଲେ ଗାଁ ଲୋକେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ କଲେଇ ପଞ୍ଚାୟତର ରସିକବାଦ ଗାଁର ଘଟଣା। ଥାନାରେ ଗାଁର ଏକ ପାରିବାରିକ କଳହ ନେଇ ଅଭିଯୋଗ ହୋଇଥିଲା। ଦାୟିତ୍ୱରେ ଥିବା ଅସଲି ପୋଲିସ ଜଣଙ୍କ ନିଜେ ନ ଯାଇ ସରକାରୀ ବାଇକ୍ ଦେଇ ଧୂଷୁରୀ ଥାନା ଅଧୀନ ଖପରପଦା ଅଞ୍ଚଳର ପୀୟୁଷ ରଞ୍ଜନ ପଣ୍ଡା ନାମକ ଜଣେ ଯୁବକଙ୍କୁ ମଧ୍ୟସ୍ଥି ଭାବେ ତଦନ୍ତ ପାଇଁ ପଠାଇଥିବା ଅଭିଯୋଗ ହୋଇଛି। ଟିଟଲାଗଡ଼ରେ ହୋଟେଲ ମାଲିକ ଶିବଦୟାଲ ଜୈନଙ୍କ ହତ୍ୟା ଷଡ଼ଯନ୍ତ୍ର ଘଟଣାରେ 3 ଜଣ ଗିରଫ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଅଭିଲାଷ ଜି। ହୋଟେଲ ମାଲିକ ଶିବଦୟାଲ ଜୈନଙ୍କୁ ଗାଡ଼ି ଧକ୍କାରେ ହତ୍ୟା କରିବାକୁ 5 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଗିରଫ ଅଭିଯୁକ୍ତ ହେଲେ ଅଙ୍କୁର ଅଗ୍ରୱାଲ, ଭକ୍ତବନ୍ଧୁ କାଲସାଏ ଓ ନରେଶ ବେହେରା। ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲ ଏକତରଫା ପ୍ରେମ କରି ବିଫଳ ହେବା ପରେ ଶିବଦୟାଲଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା।
ଶିବଦୟାଲ ଗୋଟେ ପର୍ସନକୁ ଏମିତି ଆକ୍ସିଡେଣ୍ଟ ହିସାବରେ ଡିସଗାଇଜ କରିକି ମାରିବାକୁ ଚେଷ୍ଟା କରିଥିଲେ। ଏ କେସ୍ରେ ଆମେ ଆଗରୁ ଅଙ୍କୁର ଅଗ୍ରୱାଲ ପ୍ରାଇମ୍ ଆକ୍ୟୁଜକୁ ଆରେଷ୍ଟ କରିକି କୋର୍ଟକୁ ପ୍ରଡ୍ୟୁସ୍ କଲେ। ତାପରେ ଆମେ ଆଜି ଦୁଇଟା ଆକ୍ୟୁଜକୁ ଗିରଫ କଲେ ଆମର ଟିଟଲାଗଡ଼ ପୋଲିସ। ସେ ଗୋଟେ ଅଛି ଭକ୍ତକନ୍ଦୁ କାରସେଲ, ସେକେଣ୍ଡ ପର୍ସନ ଅଛି ନରେଶ କୁମାର ବେହେରା। ଏ ଦି ଜଣ ଗାଡ଼ିରେ ବସୁଥିଲେ ଆଣ୍ଡ ନିଜ ଗାଡ଼ି ଚଲାଉଥିଲେ।
ରାଉରକେଲା ରେଳ ଷ୍ଟେସନରୁ ପ୍ରତିବନ୍ଧିତ ସଂଗଠନ ଟିପିସିର 2 ହାର୍ଡକୋର ନେତା ଗିରଫ। ଅଧିକ ପଚରାଉଚରା ପାଇଁ ଉଭୟଙ୍କୁ ଝାଡ଼ଖଣ୍ଡ ନେଲା ପୋଲିସ। ପାର୍ବଣ ସମୟରେ ରାଉରକେଲା ରେଳ ଷ୍ଟେସନରେ ଅସାମାଜିକ କାର୍ଯ୍ୟକଳାପ ରୋକିବା ପାଇଁ ଆରପିଏଫ୍ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଉଛି।
सीजन में हम लोग ड्राइव कर रहे हैं, तो उसी ड्राइव के दौरान जो भी एंटी सोशल एलिमेंट है, सस्पेक्टेड पर्सन है, उसको हम लोग कैच कर रहे हैं। तो उसी दौरान आज सुबह सुबह 8 बजे के आसपास दो सस्पेक्टेड आदमी को देखा इन्होंने, फ्लाइंग स्क्वाड टीम और अपने आरपीएफ पोस्ट के स्टाफ ने वेरिफिकेशन किया तो मालूम पड़ा कि उन लोग शायद नक्सल एक्टिविटीज में इन्वॉल्वमेंट है।
ରାସ୍ତା ମଝି ଡିଭାଇଡରରେ ପିଟି ହୋଇ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଲା କାର। ଅଳ୍ପକେ ବର୍ତ୍ତିଲେ କାର ଚାଳକ। ନନ୍ଦନକାନନ ଥାନା ରଘୁନାଥପୁର ନିକଟରେ ଘଟିଛି ଦୁର୍ଘଟଣା। କାରର ଏୟାର ବ୍ୟାଗ୍ ପାଇଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁହେଁ। ନନ୍ଦନକାନନ ଥାନା ପୋଲିସ ପହଞ୍ଚି ରାସ୍ତାରୁ ଗାଡ଼ି ହଟାଇଛି। ସମ୍ବଲପୁର ଜିଲ୍ଲା ଧନୁପାଲି ପୋଲିସ ଦ୍ୱାରା ଡିଅର ପାର୍କ ନିକଟରୁ ଜଣେ କୁଖ୍ୟାତ ଅପରାଧୀ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଅରମାନ ଖାନ। ଅଭିଯୁକ୍ତ ନାଁରେ ସମ୍ବଲପୁରର ବିଭିନ୍ନ ଥାନାରେ ପ୍ରାୟ 31ଟି ମାମଲା ରହିଛି। ସେହିଭଳି କୁମ୍ଭାରପଡ଼ା ଅଞ୍ଚଳରୁ ଧନୀପାଲି ପୋଲିସ ବ୍ରାଉନ୍ ସୁଗର ବିକ୍ରି କରୁଥିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ବିନୋଦ ଟପ୍ପୋ ଏବଂ ବିନୋଦ ବାଦି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସି ସ୍ଥିତ ପାଟଣେଶ୍ୱରୀ ଉତ୍ସବ ଭବନରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବୁଦ୍ଧିଜୀବୀମାନେ ଯୋଗଦେଇ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନୀ ଓ ଆଦର୍ଶ ଉପରେ ଆଲୋଚନା କରିଥିଲେ।
ମହାନାମ ମାତୃଭାଷା ମହାନାମ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ଏଇଠି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି ଏବଂ ସୁଦୂର କଟକ, ପୁରୀ ଇତ୍ୟାଦି ଅଞ୍ଚଳରୁ ତଥା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶତାଧିକ କବି ଏବଂ କବୟିତ୍ରୀ ଏଠି ଯୋଗ ଦେଇଛନ୍ତି।
ଓଡ଼ିଶାର ଚିରସ୍ମରଣୀୟ ପ୍ରାତଃ ବନ୍ଦନୀୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳନ ଉପଲକ୍ଷେ ଓଡ଼ିଆ ଜାତିକୁ ତାଙ୍କ ଅବଦାନ ପ୍ରତି ଆଉଥରେ ସଚେତନ କରାଇଦେବା ଉଦ୍ଦେଶ୍ୟରେ ଏହି ସଭା କରାଯାଉଛି।
ପୁରୀ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ସଂଗଠନ ପକ୍ଷରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ ଶ୍ରୀମନ୍ଦିର ନିକଟରେ ଥିବା ଗୋପବନ୍ଧୁଙ୍କ ମୂର୍ତ୍ତିରେ ମାଲାର୍ପଣ ସହିତ ଦୀପଦାନ କରାଯାଇଥିଲା। ପଥର କୁଆଁରୀରେ ବ୍ଲାଷ୍ଟ ବନ୍ଦ କରିବାକୁ ନେଇ କ୍ରସର ଆଗରେ ଧାରଣା ଦେଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଝରପୋଖରୀ ଗାଁର ଶତାଧିକ ମହିଳା ଏବଂ ପୁରୁଷ ଏକାଠି ଧାରଣା ଦେଇଛନ୍ତି। ଗାଁରେ ଷ୍ଟୋନ୍ କ୍ରସରରେ ପଥର ବ୍ଲାଷ୍ଟ କରାଯାଉଥିବାରୁ ଝରପୋଖରୀ ଗ୍ରାମରେ ଥିବା ଘରଗୁଡ଼ିକ ଫାଟି ଯାଉଥିବା ଅଭିଯୋଗ ହୋଇଛି। ଛତ୍ରପୁର ତହସିଲଦାର ଦିବ୍ୟା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି।
ଆମ ଗାଁରେ ପଥର ବ୍ଲାଷ୍ଟ ହେଲେ ଗାଁରେ ପଡ଼ୁଛି। ତାପରେ ଆମର ଘର ସବୁ ଫାଟିଗଲାଣି, ରାସ୍ତାଘାଟ ଅସୁବିଧା। ପ୍ରଶାସନକୁ ଲେଖି ଜଣେଇଲୁ, ସେମାନେ ବି କର୍ଣ୍ଣପାତ କଲେନି। ଆଉ ତହସିଲଦାରକୁ ଲେଖି ଜଣେଇଲୁ, ସେମାନେ ବି କିଛି ବୁଝିଲେନି। ପୋଲିସ ଥାନାବାଲାକୁ ଲେଖି ଜଣେଇଲୁ, ସେମାନେ ବି କିଛି ଆକ୍ସନ୍ ନେଲେନି। ସେଥିଯୋଗୁଁ ଆମେ ଆସି ବସି ଏଠି ଧାରଣା ବସିଛୁ। ଆଉ।
ଯାଜପୁର ଜିଲ୍ଲା ଜାରକାରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 148ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଏହି ଅବସରରେ ଗୋପବନ୍ଧୁ ଛକରେ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ।
ହେଉଛି ଆମର ଓଡ଼ିଶାର ଗୋପବନ୍ଧୁ ଦାସଙ୍କର 148ତମ ଜୟନ୍ତୀ। ଏହି ଅବସରରେ ଆମର ଜାରକାରେ ଉପସ୍ଥିତ ଯେଉଁ ଜାରକାରେ ଅଛି ଯେଉଁ ଗୋପବନ୍ଧୁ ଛକ ପ୍ରତିମୂର୍ତ୍ତିରେ ମୁଁ ପୁଷ୍ପମାଲ୍ୟ ଅର୍ପଣ କରିଥିଲି।
ଏବେ ନିବେଦନ କରୁଛି କାର୍ତ୍ତିକ ମଲ୍ଲିକ ମହୋଦୟଙ୍କୁ, ତାଙ୍କୁ ପତିତନ ସମ୍ବର୍ଦ୍ଧନା କରିବା।
ଅନେକ କାମ କରିବା ଶିଖିଛି ଏବଂ ତାଙ୍କଠାରୁ ଅନେକ କିଛି ପାଇଛି।
ଏହି ସନ୍ଦେଶ ଦେଉଛି ମୁଁ ଯେ ଦେଖନ୍ତୁ, ଆସନ୍ତୁ, ଯେଉଁଭଳି ଭାବରେ ସମସ୍ତ ପଦପଦବୀ ତ୍ୟାଗ କରି ସେବା ମନୋବୃତ୍ତି ରଖି ରାଜନୈତିକ କ୍ଷେତ୍ରରେ ପ୍ରବେଶ କରିଥିଲେ ଗୋପବନ୍ଧୁ ଦାସ।
ମୋର ବଡ଼ ଭାଇ ସମ୍ମାନୀୟ କାହ୍ନୁଚରଣ ଦାସ ମହୋଦୟ
ଆମେମାନେ ମଧ୍ୟ ଆଜି ଗୋପବନ୍ଧୁଙ୍କ ଜୟନ୍ତୀରେ ଶପଥ ନେବା ଯେ ମାଟି ମାର ସେବା କରିବା।
ଉପସ୍ଥିତ ଅଛନ୍ତି, କୃଷକ ନେତା, ଯାହାଙ୍କ ପାଇଁ ମୁଁ ଅନେକ କିଛି।
ଭଦ୍ରକ ବନ୍ତ ବ୍ଲକ କାଦବରାଙ୍ଗ ପଞ୍ଚାୟତର ଭଗାରାମ ପ୍ରାଥମିକ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଏଥିରେ ଭଦ୍ରକ ଜିଲ୍ଲାପାଳ, ଭଣ୍ଡାରୀପୋଖରୀ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। କାଦବରାଙ୍ଗ ପଞ୍ଚାୟତ ଭଗାରାମ ପ୍ରାଥମିକ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଭଦ୍ରକ ଜିଲ୍ଲାପାଳ, ଭଣ୍ଡାରୀପୋଖରୀ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 149ତମ ଜନ୍ମଜୟନ୍ତୀ ପାଳିତ। ଏହି ଅବସରରେ ଉଦଳା ଗୋପବନ୍ଧୁ ସେବା ଟ୍ରଷ୍ଟ, ଉଦଳା ଅଟୋ ମାଲିକ ସଂଘର ସଦସ୍ୟମାନେ ଥାନା ଛକରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଧୂପଦୀପ ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ନିଜକୁ ଉତ୍ସର୍ଗୀ ଦେଇଛନ୍ତି, ସିଏ ହେଉଛନ୍ତି ଉତ୍କଳମଣି। କେତେବେଳେ ସେ ପାରିବାରିକ ସୁଖକୁ ଦେଖିନାହାନ୍ତି, କେବଳ ଜନତାଙ୍କର ସୁଖ, ଓଡ଼ିଶାବାସୀଙ୍କର ସୁଖ, ଭାରତବାସୀଙ୍କର ସୁଖ କଥା ଚିନ୍ତା କରିଛନ୍ତି ଓ ପରାଧୀନ ଭାରତକୁ ସ୍ୱାଧୀନ କରିବା ତାଙ୍କର ଥିଲା ସଂକଳ୍ପ।
ବୌଦ୍ଧ ଜିଲ୍ଲା ଡଙ୍ଗାଝୋଲ ଗାଁରେ କୈବର୍ତ୍ତ ସମାଜ ପକ୍ଷରୁ ମା ମାଣିକେଶ୍ୱରୀ ଯାତ୍ରା ଅନୁଷ୍ଠିତ। ମା ମାଣିକେଶ୍ୱରୀଙ୍କ ଖଣ୍ଡାକୁ ସ୍ଥାନୀୟ ଦୁର୍ଗାଦେବୀ ମନ୍ଦିରରୁ ବାଦ୍ୟ ବଜାଇ ଏକ ବିରାଟ ଶୋଭାଯାତ୍ରାରେ ମାଣିକେଶ୍ୱରୀ ପୀଠକୁ ନିଆଯାଇଥିଲା। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ସମସ୍ତଙ୍କୁ କହିଲି ଯେ ବାବୁ, ଡଙ୍ଗାଝୋଲ କେନ୍ଦ୍ରରେ ଆମର ମାଆଙ୍କର ପୂଜା ହେବା। ଆମେ ତ କୈବର୍ତ୍ତ ସମ୍ପ୍ରଦାୟ, ସେ ମାଆଙ୍କୁ ମାନୁଛୁ, ମାନିବା ଏବଂ ମାନୁଥିବା। ତେଣୁକରି ସମସ୍ତେ ଚାଲ ଯିବା, ସେଠି ଏକତ୍ରିତ ହୋଇ ବସିକି ବିଭିନ୍ନ ବିଷୟରେ ଆଲୋଚନା କରିବା, ମାଆଙ୍କର ଆଶିଷ ନେବା।
ଖୋର୍ଦ୍ଧା ବେଗୁନିଆ ୟୁଥ୍ କ୍ଲବ ଆନୁକୂଲ୍ୟରେ ଚାଲିଥିବା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବ ଅନୁଷ୍ଠିତ। ପାରମ୍ପରିକ ଘଣ୍ଟଘଣ୍ଟା, ଓଡ଼ିଶୀ କୀର୍ତ୍ତନ, ଢୋଲ ବାଜା ଏବଂ ପଟୁଆରରେ ମାଙ୍କ ପ୍ରତିମା ସାହି ପରିକ୍ରମା କରାଇ ବିସର୍ଜନ କରାଯାଇଛି।
ଆମର ଅନୁଷ୍ଠାନ ହେଉଛି 10-12 ବର୍ଷର ଅନୁଷ୍ଠାନ। ସବୁ ବର୍ଷ ପରି ଆମର ନିଆରା ଭାବରେ ମାଙ୍କ ବିସର୍ଜନ କରାଯାଉଛି। ପୌରାଣିକ ଏବଂ ନୂତନ ଭାବରେ, ପୌରାଣିକ ଭାବରେ ଆମେ ମାକୁ ବିସର୍ଜନ କରୁଛୁ ଏବଂ ମାକୁ ସୁଖ ଶାନ୍ତିରେ, ଶାନ୍ତି ଶୃଙ୍ଖଳାରେ 100 ଜଣ ମେମ୍ବରରେ ଏବଂ 100 ଜଣ ଷ୍ଟାଫରେ ଆମେ ନେଇ ମାକୁ ବିସର୍ଜନ କରୁଛୁ।
ରାଉରକେଲା ଷ୍ଟେସନରେ ବୁଲୁଥିବା ଦୁଇ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଜେରା କରିଛି ରାଉରକେଲା ରେଲୱେ ପୋଲିସ। ଧାନବାଦରୁ ଆସୁଥିବା ଟ୍ରେନ୍ରେ ଆସି ଷ୍ଟେସନରେ ବୁଲୁଥିବା ବେଳେ ନକ୍ସଲଙ୍କ ସହ ସମ୍ପୃକ୍ତ ଥିବା ନେଇ ସୂଚନା ମିଳିଥିଲା। ରାଉରକେଲା ରେଳବାଇ ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ଅଧିକ ତଦନ୍ତ କରୁଛି ଝାଡ଼ଖଣ୍ଡ ପୋଲିସ। ବାଲେଶ୍ୱର ଜିଲ୍ଲା ଅରଡ଼ ବଜାର ଅଞ୍ଚଳରୁ 12 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ବ୍ୟବସାୟୀ ମଣ୍ଟୁ ତରାଇ ଗିରଫ। ତାଙ୍କ ନିକଟରୁ 121 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ ହୋଇଛି।
ରିଲାଏବଲ୍ ସୋର୍ସରୁ ଖବର ପାଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ଗଠନ ହୋଇଥିଲା। ଆମର Alok Kumar Jena SI Sahadevkhunta police station ଆଉ ରେଡ଼ିଂ ଟିମ୍ ଯାଇକି ଅରଡ଼ ବଜାରରୁ 121.2 grams brown sugar detect କରିଛନ୍ତି ଆକ୍ୟୁଜ୍ ମଣ୍ଟୁ ତରେଇ ଠାରୁ। ତାର ବାପା ନାଁ ରବୀନ୍ଦ୍ର ତରେଇ, ମସଜିଦ୍ ଲେନ୍, ଅରଡ଼ ବଜାର, PS Sahadevkhunta.
Khordha ଜିଲ୍ଲା ବାଲୁଗାଁ ପାଟଣା ସାହିରେ ଗ୍ରାମ୍ୟ ପୂଜା କମିଟି ତରଫରୁ ବିଷ୍ଣୁ ମିଳନ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସୁଦୂର ପାରିକୁଦଗଡ଼, ପାରାଦୀପ ଏବଂ ବାଣପୁର ତଥା ଆଖପାଖ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀମାନେ 24 ପ୍ରହର ନାମଯଜ୍ଞ କରିଥିଲେ। ଆଧ୍ୟାତ୍ମିକ ପରିବେଶରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଶେଷରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଭୋଟ ଚୋର ଗାଦି ଛୋଡ଼ କାର୍ଯ୍ୟକ୍ରମ ସହିତ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏନେଇ କୁଆଖିଆଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ମାଗୁଣି ବଟକୃଷ୍ଣ ଜେନା ଯୋଗଦେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ନେତା ରାହୁଲ ଗାନ୍ଧୀ ଭିଡ଼ିଓ କଲିଂ ମାଧ୍ୟମରେ ଏବଂ କିଭଳି ଭାବରେ ଭୋଟ ଚୋରି ହେଇଛି ତା ପୁରା ଠୋସ୍ ପ୍ରମାଣ ସହିତ ଦେଖାଇଛନ୍ତି, କମିଶନକୁ କହିଛନ୍ତି, ରାଷ୍ଟ୍ରପତି ଲେଖା ଦେଇଛନ୍ତି। ଏହି ଭୋଟ ଚୋରିର ବିଧିବଦ୍ଧ ଭାବରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିର୍ବାଚନ କମିଶନର ଏବଂ NDA BJP ଦଳ ଏ ଭୋଟ ଚୋରି କରିକି ଆଜି ଭାରତବର୍ଷରେ ଗାଦି ମାଡ଼ିକି ବସିଛନ୍ତି।
ଢେଙ୍କାନାଳରେ ଜମୁଛି ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା। ରଙ୍ଗୀନ ଆଲୋକ ଓ ତୋରଣରେ ଝଲସୁଛି ମହୁଲପାଳ ଗାଁ। ଏଠାରେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅନୁଷ୍ଠିତ ହେଉଛି ମାଙ୍କ ପୂଜା। ଗାଁର ପ୍ରାୟ 10ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ଏନେଇ ଉତ୍ସବ ମୁଖର ମହୁଲପାଳ।
ସବୁ ବର୍ଷ ଭଲ ଅନୁଷ୍ଠାନ ହେଉଛି ପୂଜା, ପ୍ରତ୍ୟେକ କାର୍ଯ୍ୟକ୍ରମ ସବୁ ହୁଏ। ପାଖ ଆଖ ଗାଁରୁ ସବୁ ଲୋକମାନେ ଆସନ୍ତି। ଆମର 10ଟି ପ୍ରାୟ ପାଖାପାଖି ମେଢ଼ କରାଯାଉଛି, ସବୁ ସାହିର କରାଯାଉଛି। ଭଲ ଶାନ୍ତି ଶୃଙ୍ଖଳାରେ ସମସ୍ତେ ବି କରୁଛନ୍ତି।
ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ହାଇକୋର୍ଟଙ୍କ ଆଦେଶ ଅବମାନନା ବିରୋଧରେ ମିଶନ ଶକ୍ତିର ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡ଼ିଶାରେ ଜାତୀୟ ଜୀବିକା ମିଶନ ମିଶନ ଶକ୍ତି ନାମରେ 2002 ମସିହାରୁ ପରିଚାଳିତ ହେଲା। ମହିଳା ଗୋଷ୍ଠୀଗୁଡ଼ିକ ପ୍ରତି 2 ବର୍ଷରେ ଥରେ ପୁନର୍ଗଠନ ହେବା ନେଇ ଗାଇଡଲାଇନ୍ ରହିଛି। ହେଲେ ଏହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ନୂତନ ସଭାପତି ରାଜୀବ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ଚିଲିକା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସ୍ୱାଇଁ ଓ ଶତାଧିକ କର୍ମୀ। ବାଲୁଗାଁ ମାମୁଁ ଭଣଜା ପାହାଡ଼ଠାରୁ ଏକ ବିଶାଳ ବାଇକ୍ ରାଲି ଆରମ୍ଭ କରି ବାଲୁଗାଁ ଗାନ୍ଧୀ ଛକ ପରିକ୍ରମା କରିଛି।
କ'ଣ କଂଗ୍ରେସ ଦଳର ରଣନୀତି ରହିବ, ସେଥିପାଇଁ ଆମର ବିସ୍ତୃତ ଚର୍ଚ୍ଚା ହେଇଛି। ଆମେ ସମସ୍ତଙ୍କ ସହ ବସି କୋଉଭଳି ଭାବରେ ଆଗାମୀ ଦିନରେ ଚିଲିକା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳକୁ ଆହୁରି ମଜବୁତ କରିପାରିବୁ, ଭୋଟ ଚୋରି କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ସାରା ଦେଶରେ ଚାଲିଛି, ଆମେ କୋଉଭଳି ଭାବରେ ଲୋକଙ୍କ ପାଖକୁ ଯାଇପାରିବା, କୋଉଭଳି ଭାବରେ ଲୋକଙ୍କୁ ଯାଇକି ଏଥିପାଇଁ ଆମେ ଆୱେର କରିପାରିବା।
ଲୋକଙ୍କ ଅଜାଣତରେ ଶେଷ ହେଲା ବିବାଦୀୟ ବଲଡ଼ା ଗୁମ୍ଫା ନାଗେଶ୍ୱରୀ ପାହାଡ଼ର ଜନଶୁଣାଣି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଥିବା ବାଲଡ଼ା ଗୁମ୍ଫା ନାଗେଶ୍ୱରୀ ପାହାଡ଼ର ଖଣି ଖଦାନ ପାଇଁ ପୁଣି ଥରେ ବ୍ଲକର ବିଭିନ୍ନ ପଞ୍ଚାୟତର ବନୁର ଏବଂ ବଲଡ଼ା ଗାଁ ପ୍ରଶାସନ ଦ୍ୱାରା ଜନଶୁଣାଣି ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଫୋର୍ସ ମୁତୟନ କରାଯାଇଥିଲା।
ପାହାଡ଼ ପାଇଁ ଇଏ ହେଉଛି ଆଜ୍ଞା, ଆମର ନାଗେଶ୍ୱରୀ ପାହାଡ଼ ହେଉଛି 5 ଗୋଟି ପଞ୍ଚାୟତର ଗୋଟେ ଭୂ ସମ୍ପତ୍ତି କହିଲେ ଚଳେ। ସେ ଜଙ୍ଗଲ ପ୍ରତି ଆମର ସମସ୍ତଙ୍କର ଅଧିକାର ଅଛି। ସେ ଜଙ୍ଗଲରେ ଆମେ କାଠ, ପତ୍ର, ପାଣି, ଔଷଧ ପତ୍ର ବିଭିନ୍ନ ପ୍ରକାର ଆମେ ଉପଲବ୍ଧ କରୁଅଛୁ। ତତ୍ସଙ୍ଗେ ଏମାନେ ଜଙ୍ଗଲକୁ ଆଜି ନଷ୍ଟ ବିନଷ୍ଟ କରିବା ପାଇଁ ଆଗେଇ ଆସୁଛନ୍ତି।
ନୟାଗଡ଼ ଜିଲ୍ଲା ସ୍ଥାନୀୟ ରାମକୃଷ୍ଣ ଆଦର୍ଶ ବିଦ୍ୟାଳୟ ପରିସରରେ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ। ସ୍କୁଲ ପରିସରରେ ସ୍ଥାପିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସ ଫୁଲଚନ୍ଦନ ସହ ମାଲ୍ୟାର୍ପଣ କରି ଭକ୍ତିପୂତ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ବହୁଚର୍ଚ୍ଚିତ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବ ଏବେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ରହିତାଦେଶ ଯୋଗୁଁ ସ୍ଥଗିତ ରହିଲା। ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ସରକାରୀ ଓକିଲ ନିର୍ବାଚନକୁ ସ୍ଥଗିତ ରଖିବା ନେଇ ରାୟଗଡ଼ା ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହେଲେ। ଏହାପରେ ଭୋଟ ଗଣତି କରାନଯାଇ ଭୋଟ ବାକ୍ସକୁ କୋଷାଗାରରେ ସଂରକ୍ଷିତ ରଖିବା ପାଇଁ ନିଷ୍ପତ୍ତି ନିଆଗଲା।
ଯେବେ ବି ଆସିଯିବ, ଆମର ଭେକେଣ୍ଟ ହେଇଗଲେ, ନିର୍ଦ୍ଦେଶ ଆସିଗଲେ ଆମେ କରିଦେବୁ।
ସାର୍, କେତେ ଜଣ କାଉନସିଲର ଆଜି ଉପସ୍ଥିତ ଥିଲେ ଭୋଟ ଦାନ?
ଟୋଟାଲ 21 ଜଣ ଥିଲେ ଆଉଟ୍ ଅଫ୍ 24 ଏବଂ ସମସ୍ତେ ସେମାନଙ୍କ ମତଦାନ ବି କଲେ।
କୋର୍ଟଙ୍କର ନିର୍ଦ୍ଦେଶଟା କଣ ଥିଲା?
କୋର୍ଟଙ୍କ ନିର୍ଦ୍ଦେଶ ଅଛି, ମୁଁ ଆପଣଙ୍କୁ ରିପୋର୍ଟ ଦେବି।
ରାୟଗଡ଼ା ଜିଲ୍ଲା ଗୁଣପୁରରେ ସିପିଆଇ ଏମ୍ଏଲ୍ ଲିବରେସନ ପକ୍ଷରୁ ସଂଗ୍ରାମୀ ନାଗଭୂଷଣ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ। ସ୍ଥାନୀୟ ବାଇପାସ୍ ଛକସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଛି। ସେଠାରେ ଆୟୋଜିତ ଏକ ସଭାରେ ସଂଗ୍ରାମୀ ନାଗଭୂଷଣଙ୍କ ସ୍ମୃତିଚାରଣ କରାଯାଇଥିଲା।
ଭଗତ ସିଂ ମରିଯାଇଛନ୍ତି, କିନ୍ତୁ ଏ ଯୁଗର ଭଗତ ସିଂ ହେଉଛନ୍ତି ନାଗଭୂଷଣ ପଟ୍ଟନାୟକ। ଦକ୍ଷିଣ ଓଡ଼ିଶାରେ, ସାରା ଦେଶରେ କୃଷକ, ଆଦିବାସୀ, ଗରିବ, ମେହନତି ଲୋକଙ୍କ ପାରେ ଯେତେବେଳେ ନକ୍ସଲବାଡ଼ିରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନକୁ ଆପଣେଇ ନେଇକରି ବର୍ତ୍ତମାନ ହେଉଛି ପାର୍ଟିରେ କାମ କରିଥିଲେ।
ମହାକାଳପଡ଼ା ବ୍ଲକ ଚଡ଼ାଇଗୁଆଁ ଯୁଗ ରୂପା ବିଦ୍ୟା ଭବନରେ ଗୁରୁଚରଣ ଦାସ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଗୋପବନ୍ଧୁ ଦାସଙ୍କ 148ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମହାକାଳପଡ଼ା ବିଡିଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଗୋପବନ୍ଧୁଙ୍କ ଭଳି ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ବାସୁଦେବପୁରରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ପ୍ରେସ୍ କ୍ଲବ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବିକାଶ ଶତପଥୀ ଓ ଜିଲ୍ଲା ସେବା ପ୍ରମୁଖ ଶଶାଙ୍କ ଶେଖର ସାମଲ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଶିବିରରେ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆମର ସଂଘର ଶତାବ୍ଦୀ ବର୍ଷ ଚାଲୁଛି। ଶତାବ୍ଦୀ ବର୍ଷ ଅବସରରେ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। କିନ୍ତୁ ପ୍ରତିବର୍ଷ ପରି ମଧ୍ୟ ସଂଘର ଗୋଟେ ସେବା ବିଭାଗ ଅଛି। ସେବା ବିଭାଗ ନାଁରେ ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ମଧ୍ୟ। ଏ ଜନ୍ମ ଜୟନ୍ତୀରେ ଆମେ ପ୍ରତ୍ୟେକ ବର୍ଷ ମଧ୍ୟ କିଛି ସେବାର କାମ କରାଯାଏ। ଯେଉଁ ଶାଖା ସ୍ଥାନମାନଙ୍କରେ ସେବା ଯୋଜନା ନାଁରେ ବିଭିନ୍ନ ପ୍ରକାର ଯୋଜନା କାମ, ବିଭିନ୍ନ କାମ କରାଯାଇଥାଏ। ଆଜି ମଧ୍ୟ ଯେହେତୁ ଶତାବ୍ଦୀ ବର୍ଷ ଚାଲୁଛି, ଏଇ ବର୍ଷ ବହୁତ ଯୋଜନା ମାନ ହାତକୁ ନିଆଯାଇଛି।
ପୁରୀର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ କୁମାର ଉତ୍ସବ ସମିତି ପକ୍ଷରୁ ଶରଧାବାଲିରେ 58ତମ କୁମାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ସଙ୍ଗୀତ ରୂପକ ନୃତ୍ୟ ବିଚିତ୍ରା କୁମାର ପୁନେଇ ଜହ୍ନ। ଏହି ଅବସରରେ ରଚନା ଦାସଙ୍କୁ ଶ୍ରୀକ୍ଷେତ୍ର ଗୃହିଣୀ ସମ୍ମାନ ପ୍ରଦାନ କରାଯାଇଛି।